ବାଦାମବାଡ଼ି ଥାନା ଅନ୍ତର୍ଗତ ଜଗନ୍ନାଥ ଲେନ୍ରେ ଚାଲିଛି ଦେହ ବ୍ୟବସାୟ। ଗରିବ ଅନାଥ ଝିଅମାନଙ୍କୁ କାମ ନାମରେ ଏଠି ଆଣି କରାଯାଉଥିଲା ଦେହ ବ୍ୟବସାୟ। ଥାନାରୁ ମାତ୍ର କିଛି ଦୂରରେ ଚାଲିଥିଲା ଏମିତି ବେପାର। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, କଟକର ବିକାଶ ଭବନ ଲେନ୍ ଚକୋଲେଟ୍ ପାର୍ଲର ଗଳି ସାଇଡ୍ ଘର ପାଖରେ ଥିବା ଏକ ଭଡ଼ା ଘରୁ ଗତ 27 ତାରିଖରେ ବାଦାମବାଡ଼ି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଘର ଭିତରୁ ତିନି ଜଣ ଯୁବତୀ ଏବଂ ଏକ ପୁରୁଷ ଧରା ପଡ଼ିଥିଲେ। ଏହାସହ ବେପାରର ମୁଖ୍ୟ ନାୟିକାଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏମାନଙ୍କଠାରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ମିଳିଥିଲା। ପୋଲିସ ସେମାନଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ। କିନ୍ତୁ କିଛି ସମୟ ପରେ ବଡ଼ ଅଧିକାରୀଙ୍କ ସହିତ ଆଲୋଚନା କରି କେସ୍ଟିକୁ ଦବାଇ ଦେଇ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ଅନ୍ୟପକ୍ଷେ ପୋଲିସ କେଉଁ କାରଣରୁ ତାଙ୍କୁ ଛାଡ଼ିଲା ଓ ଯେଉଁ ଘରୁ ତାଙ୍କୁ ଧରାଯାଇଥିଲା କାହିଁକି ସିଜ୍ ହେଲାନି, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଆଇନଜୀବୀ ସୁମନ୍ତ ସ୍ୱାଇଁ ବାଦାମବାଡ଼ି ପରି ଜାଗାରେ ଦେହ ବ୍ୟବସାୟ କରୁଥିବା ଲୋକଙ୍କୁ ତୁରନ୍ତ ଗିରଫ କରିବା ଏବଂ ଏହି କାର୍ଯ୍ୟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ପୋଲିସ ଯଦି ବାଡ଼ ହେଇ କ୍ଷେତ ଖାଏ, ତାହେଲେ ସାଧାରଣ ଜନତା କିପରି ନ୍ୟାୟ ପାଇବେ? ତ ଆଜ୍ଞା, ବାଦାମବାଡ଼ିରେ, ବାଦାମବାଡ଼ି ଥାନା ଅଞ୍ଚଳରେ ଜଗନ୍ନାଥ ଲେନ୍, ଜଗନ୍ନାଥ ଭବନ ବୋଲି ଗୋଟେ ବିଲ୍ଡିଂରେ କିଛି ଦେହଜୀବୀଙ୍କୁ ଠାବ କରାଗଲା, ଯେଉଁଠିକି କିଛି ଲୋକ ଖବର ଦେଇଥିଲେ ଯେ ଏଠାରେ ଦେହଜୀବୀମାନେ କିଛି ଧନ୍ଦା କରୁଛନ୍ତି କିମ୍ବା ଅନୈତିକ କାର୍ଯ୍ୟରେ ଅଛନ୍ତି। ତ ଏଇଭଳି ଭାବରେ ଖବର ଦେଇଥିଲେ। PCR ପହଞ୍ଚିଲା। PCR ପହଞ୍ଚିଲା ପରେ ଆଜ୍ଞା, ତ ସେଠି ତ ତାଙ୍କୁ ଥାନାକୁ ରେସ୍କ୍ୟୁ କରାଯାଇଥିଲା। କିନ୍ତୁ ଆଜ୍ଞା, ଆପତ୍ତିଜନକ ଜିନିଷ ମାନେ ତାଙ୍କଠାରୁ କ'ଣ ସିଜ୍ ହେଲା ପରେ ତ ସେମାନଙ୍କୁ ପୁଣି 41ରେ, ଯେଉଁଟା BNS 35ରେ ଛଡ଼ାଯାଇଛି। ଯାହେଲେ ଆଜ୍ଞା ଦେଖନ୍ତୁ, ତାହେଲେ ଆଜିକାଲି ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ିବାକୁ ଆସି ଯେଉଁଠି ଦେହଜୀବୀ ହେଇକିରି କିଛି ପଇସା ରୋଜଗାର କରୁଛନ୍ତି, ତ ସେମାନଙ୍କୁ ଆମ ସମ୍ବିଧାନ ରୋକିବା ଦରକାର, ସରକାର ରୋକିବା ଦରକାର। ତ ବର୍ତ୍ତମାନ ଯଦି 35ରେ, 41ରେ ବେଲ୍ ଦେଇଦେବା ଯେ ହଁ, ଠିକ୍ ଅଛି, ସେ ତ ବେଶ୍ୟାଳୟ ଖୋଲିଥିଲେ, ଅସୁବିଧା କ'ଣ ଅଛି? ତାହେଲେ ଆଜ୍ଞା ଦେଖନ୍ତୁ, ନିଶ୍ଚିନ୍ତ ରୂପେ ହଜାର ହଜାର ବେଶ୍ୟାଳୟ ସାରା ଓଡ଼ିଶାରେ ଗଢ଼ି ଉଠିବ।
Bureau report, Sunstar TV.